ନମସ୍କାର ଦର୍ଶକ ବନ୍ଧୁ, ଆଇପିଏଲ୍ ଚାମ୍ପିୟନ ଆରସିବିର ଦ୍ରୁତ ବୋଲର ୟାଶ ଦୟାଲଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ। ପକ୍ସୋ ଆଇନ ଅନୁଯାୟୀ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ୟାଶ ଦୟାଲ ତାଙ୍କୁ କ୍ରିକେଟରେ କ୍ୟାରିୟର ପ୍ରଲୋଭନ ଦେଖାଇ ବ୍ଲାକମେଲିଂ କରି 2 ବର୍ଷ ଧରି ଦୁଷ୍କର୍ମ କରିଥିଲେ। ସେ ଜୟପୁରର ସାଙ୍ଗାନେର ସଦର ପୋଲିସ ଷ୍ଟେସନରେ ଦୟାଲଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏହାକୁ ନେଇ ପୋଲିସ ଦୟାଲଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ପୂର୍ବରୁ ଉତ୍ତରପ୍ରଦେଶ ଗାଜିଆବାଦର ଜଣେ ଯୁବତୀ ମଧ୍ୟ ୟଶ ଦୟାଲଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ୟଶ ଦୟାଲ ବିବାହର ପ୍ରଲୋଭନ ଦେଖାଇ ତାଙ୍କୁ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଥିଲେ। ଏହି ମାମଲାରେ ୟଶ ଦୟାଲଙ୍କୁ ଆହ୍ଲାବାଦ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ସଦ୍ୟତମ ମାମଲାରେ ସାଙ୍ଗାନେର ସଦର ଏସ୍ଏଚ୍ଓ ଅନିଲ ଜୟମନ କହିଛନ୍ତି ଯେ ଜୟପୁରର ଝିଅ କ୍ରିକେଟ ଖେଳୁଥିବା ସମୟରେ ୟଶ ଦୟାଲଙ୍କ ସଂସ୍ପର୍ଶରେ ଆସିଥିଲେ। ସେ ଅଭିଯୋଗ କରିଛନ୍ତି ଯେ ପ୍ରାୟ 2 ବର୍ଷ ପୂର୍ବେ ଯେତେବେଳେ ସେ ନାବାଳିକା ଥିଲେ, ଦୟାଲ ତାଙ୍କୁ କ୍ରିକେଟରେ କ୍ୟାରିୟର କରାଇଦେବାର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଥିଲେ। ଏସ୍ଏଚ୍ଓ ଅନିଲ ଜୟମନ କହିଛନ୍ତି ଯେ ରିପୋର୍ଟ ଅନୁଯାୟୀ ଆଇପିଏଲ୍ 2025 ମ୍ୟାଚ୍ ସମୟରେ ଜୟପୁର ଆସିଥିବା ୟଶ ଦୟାଲ ତାଙ୍କୁ ସୀତାପୁର ଏକ ହୋଟେଲକୁ ଡାକି ତାଙ୍କ ସହ ଦୁଷ୍କର୍ମ କରିଥିଲେ। ବ୍ଲାକମେଲ ଏବଂ ନିରନ୍ତର ଶୋଷଣର ଶିକାର ହେବା ପରେ ପୀଡ଼ିତା 23 ଜୁଲାଇରେ ସାଙ୍ଗାନେର ସଦର ଥାନାରେ ଅଭିଯୋଗ କରିଥିଲେ। 17 ବର୍ଷ ବୟସରେ ନାବାଳିକା ଥିବା ସମୟରେ ପ୍ରଥମ ଥର ପାଇଁ ଦୁଷ୍କର୍ମ ଶିକାର ହୋଇଥିଲେ। ଏପରି ପରିସ୍ଥିତିରେ ପୋଲିସ ପକ୍ସୋ ଆଇନ ଅନୁଯାୟୀ ୟଶ ଦୟାଲଙ୍କ ବିରୋଧରେ ମାମଲା ରୁଜୁ କରିଛି। ଧନ୍ୟବାଦ।